ଅଭିଯୋଗ କରିଛନ୍ତି, ସେ ସନ୍ଦେହ କରୁଛନ୍ତି ଯେ ତାଙ୍କୁ ତାଙ୍କ ପୁରୁଷ ବନ୍ଧୁ ଠେଲି ଦେଇଥିବାର।
କେମିତି ଛାତ ଉପରୁ ଗଳି ପଡ଼ିଲେ ସୋନାଲି ମହାପାତ୍ର, ଯାହାକୁ ନେଇ ଛାନଭିନ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସାଇଣ୍ଟିଫିକ୍ ଟିମ୍। ଆପଣ ଦେଖୁଛନ୍ତି ଯେ ଖଣ୍ଡଗିରି ଥାନା ଏସିପି, ଆଇଆଇସି, ସାଇଣ୍ଟିଫିକ୍ ଟିମ୍ର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଏହି ଓୟୋକୁ ଆସିଛନ୍ତି ଯେ ଗତକାଲି ବିଳମ୍ବିତ ରାତିରେ ଏମିତି କ'ଣ ଘଟଣା ଘଟିଲା, ଯେତେବେଳେ ପୁରୁଷ ବନ୍ଧୁ ବିଭୂତି ଭୂଷଣ ପ୍ରତିହାରୀଙ୍କ ସହିତ ରୁମ୍ ଦ୍ୱିତୀୟ ମହଲାରେ ଥିବା ରୁମ୍ ନମ୍ବର 301ରେ ସେ ରହୁଥିଲେ। 3ରୁ 4 ମାସ ହେବ ଏଠି ରହୁଥିଲେ, କିନ୍ତୁ ଏଭଳି କ'ଣ ପରିସ୍ଥିତି ଉପୁଜିଲା, ଏଠୁ ତାଙ୍କର ଯେଉଁ ଗଳି ପଡ଼ିଥିବା ଭିଡ଼ିଓ ଏବେ ଯାହା ସିସିଟିଭିରେ କଏଦ ହୋଇଛି। ନିହାତି ଭାବରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଘଟଣାସ୍ଥଳକୁ ଏସିପି ଆସିଛନ୍ତି, ଆଇଆଇସି ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସମସ୍ତେ ଆସିଛନ୍ତି। କିନ୍ତୁ ପ୍ରକୃତରେ ସୋନାଲିଙ୍କୁ ଏଠୁ କିଏ ଠେଲି ଦେଇଛି ନା ସିଏ ଗଳି ପଡ଼ିଛନ୍ତି? କାହିଁକି ନା ଯେତେବେଳେ ଏଭଳି ଘଟଣା ଘଟିଲା, ସେତେବେଳେ ପୁରୁଷ ବନ୍ଧୁ ବିଭୂତି ତାଙ୍କ ସହିତ ସାଥିରେ ଥିଲେ ଏବଂ ସାଥିରେ ଯେତେବେଳେ ଥିଲେ, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ନିହାତି ଭାବରେ ଘଟଣାସ୍ଥଳକୁ ଆସିବା ପରେ ଏଠି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି ଏବଂ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। କାହିଁକି ନା ସିସିଟିଭି ଫୁଟେଜରେ ସୋନାଲି ତଳକୁ ପଡ଼ୁଥିବାର ଚିତ୍ର କଏଦ ହୋଇଛି, କିନ୍ତୁ ସୋନାଲି ପ୍ରକୃତରେ ଗଳି ପଡ଼ିଲେ ନା ତାଙ୍କୁ ଏଠୁ ଠେଲିଦେଲା, ସେ ଦିଗରେ ବର୍ତ୍ତମାନ ତଦନ୍ତ ଚାଲିଛି। ନିହାତି ଭାବରେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି। ତେବେ ପ୍ରତିକ୍ରିୟା ଏସିପିଙ୍କର ନେବା। ସାର୍, ଆପଣ ଆସିଛନ୍ତି, କ'ଣ ସବୁ ଦିଗରେ ତଦନ୍ତ ହେଉଛି ସାର୍?
ତଦନ୍ତ କରୁଛନ୍ତି, ସେ ତାଙ୍କ ଘଟଣା ପରିଦର୍ଶନ କରୁଛନ୍ତି। ହେଲା, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ସିଏ ଏଠୁ ଯାହା
ଛାତ ଉପରୁ କ'ଣ ପାରିପାର୍ଶ୍ୱିକ କ'ଣ ଦେଖାଯାଉଛି ଛାତର?
ନା, ସେମିତି ବର୍ତ୍ତମାନ କିଛି ଆମେ ଓପିନିଅନ୍ ଦେବା ଠିକ୍ ହେବ ନାହିଁ।
ସାର୍, ଇଏ କ'ଣ ଅଭିଯୋଗ, ମା ଅଭିଯୋଗ କ'ଣ କଲେ ଆପଣ?
ଅଭିଯୋଗ କରିଛନ୍ତି, ସେ ସନ୍ଦେହ କରୁଛନ୍ତି ଯେ ତାଙ୍କୁ ତାଙ୍କ ପୁରୁଷ ବନ୍ଧୁ ଠେଲି ଦେଇଥିବାର।
କେତେ ଦିନ ହେଲା ଏଇଠି ରହୁଥିଲେ ସାର୍? କିଛି ନିହାତି ଭାବରେ ଆପଣ ଶୁଣୁଥିଲେ, ତାଙ୍କର ମା ଯାହା ଅଭିଯୋଗ କରିଛନ୍ତି ଯେ ପୁରୁଷ ବନ୍ଧୁ ତାଙ୍କୁ ଠେଲି ଦେଇଥିବାର, ସେ ତାଙ୍କର ମା ପୋଲିସ ଆଗରେ ଗୋଟେ ରିପୋର୍ଟ ଦେଇଛନ୍ତି।
ଏଟା ତଦନ୍ତ କଲା ପରେ ଆମେ
ପୋଲିସ ରିପୋର୍ଟ ଆଧାରରେ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଆପଣଙ୍କୁ ସିଧାସଳଖ ଦେଖେଇବି, ଇଏ ହେଉଛି ସେଇ ଛାତ ଏବଂ ଇଏ ହେଉଛି ତଳର ଦୃଶ୍ୟ। ଆପଣ ଇଏ ହେଉଛି ତୃତୀୟ ମହଲା ଛାତ ଏବଂ ଦ୍ୱିତୀୟ ମହଲା 301 ନମ୍ବର ରୁମ୍ରେ ସେ ରହୁଥିଲେ। ତେବେ କ'ଣ ଏମିତି ରାତିରେ ଘଟଣା ଘଟିଲା ଯେ ସୋନାଲିଙ୍କର ମୃତଦେହ ସମ୍ପୃକ୍ତ ନାଳ ଭିତରୁ ବାହାରିଲା, ଯେତେବେଳେ ସିସିଟିଭି ଫୁଟେଜ କହିଲା ଯେ ପଡ଼ିଯାଉଥିବାର ଦୃଶ୍ୟ କଏଦ ହେଲା? ତେବେ ସୋନାଲିକୁ ତାଙ୍କ ପୁରୁଷ ବନ୍ଧୁ ପ୍ରକୃତରେ ଠେଲି ଦେଇଛନ୍ତି ନା କୌଣସି ଝଗଡ଼ା କାରଣରୁ ସୋନାଲି ଏଠୁ ଡେଇଁ ପଡ଼ିଛନ୍ତି, ସେ ଦିଗରେ ବର୍ତ୍ତମାନ ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.